ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତା ସହିତ ବି ଓଡ଼ିଶାର ଜନସାଧାରଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ଓଡ଼ିଶାବାସୀ ଆଜି ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମାହାଙ୍ଗାରେ ଯେଉଁ 8 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସବୁ ଜୋନ୍ରେ ଆଜି ବିଜୁ ଜନତା ଦଳ ସଫଳତାର ସହିତ ବହୁ ସଂଖ୍ୟାରେ ଭୋଟରେ ଆମ ପ୍ରାର୍ଥୀମାନେ ଜିତିକି ଆସିଛନ୍ତି। ଏବଂ ଇଏ ଯେଉଁ ବିଜୟ ହେଇଛି, ଏ ବିଜୟ ଫଳରେ ଆଗାମୀ ଦିନରେ ଆମକୁ ଓଡ଼ିଶାରେ ହେଉ ବା ମାହାଙ୍ଗାରେ ହେଉ ଆହୁରି ଅଧିକରୁ ଅଧିକ ଉନ୍ନତିମୂଳକ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଆମେ ଲୋକମାନଙ୍କ ପାଇଁ ଆହୁରି କେମିତି ଅଧିକରୁ ଅଧିକ କାମ କରିବୁ, ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବୁ, ତା ପାଇଁ ଆମର ଉଦ୍ୟମ ରହିବ। ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି।
ବିଜେଡ଼ିର ଏ ବିରାଟ ବିଜୟ ପଛର କାରଣ କ'ଣ?
ଏ ବିଜୟ ପଛର ମୁଖ୍ୟ କାରଣ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟ, ଜନହିତକର କାର୍ଯ୍ୟ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ। ଆମେ ସବୁ ନିର୍ବାଚନ ଥାଉ କି ନଥାଉ, ଓଡ଼ିଶାରେ ଯେଉଁ ଅନ୍ୟ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ନିର୍ବାଚନ ଆସିଲେ ଲୋକଙ୍କ କଥା ଚିନ୍ତା କରନ୍ତି, କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ଥାଉ କି ନଥାଉ, ବର୍ଷ ତମାମ ସବୁବେଳେ ଲୋକଙ୍କର ମଙ୍ଗଳ କଥା ଚିନ୍ତା କରୁଥାଏ। ଏବଂ ଆମର ପ୍ରିୟ ନେତା ଅନେକ ଯୋଜନା କରିଛନ୍ତି ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଯୁବକଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ଏ ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି ଓଡ଼ିଶାରେ ହେଉଛି, ସେଥିପାଇଁ ଓଡ଼ିଶାବାସୀ ଆଜି ଆମକୁ ସମର୍ଥନ ଜଣାଇଛନ୍ତି।
ସେ ଯେଉଁ ବିରୋଧୀମାନେ ଯେଉଁ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ଏ ଜବାବ ଦିଆହେଇଛି କି ଲୋକମାନେ ଦେଇଛନ୍ତି?
ଦେଖନ୍ତୁ, ବିରୋଧୀ ଦଳ ତ ଅନେକ ପ୍ରସଙ୍ଗ କରୁଥିଲେ। ବିରୋଧୀ ଦଳ ଭୁବନେଶ୍ୱରରେ ହେଉ, ଓଡ଼ିଶାରେ ହେଉ ବା କଟକ ଜିଲ୍ଲାରେ ହେଉ ବା ମାହାଙ୍ଗାରେ ବି ହେଉ, ସବୁବେଳେ ସେମାନେ ଗୋଟିଏ ମିଥ୍ୟା ପ୍ରଚାର କରିଥାନ୍ତି। ସବୁବେଳେ ଚେଷ୍ଟା କରିଥାନ୍ତି କି ବିଜୁ ଜନତା ଦଳର ନେତାମାନଙ୍କୁ ଗୋଟେ ଅପବାଦ ଭିତରକୁ ଟାଣିବା।